ଏଇଟା ଯେ ବହୁତ ବର୍ଷ ପରେ ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ରିମେକ୍ ବା କପି ପେଷ୍ଟ କାଇଣ୍ଡ ଅଫ୍ ଜିନିଷରୁ ଆମେ ବାହାରିକି, ସୋ ଏଇଠି the director, the credit goes to the director, and ଏଇଠି ଅଛନ୍ତି ଆମର ପ୍ରଡ୍ୟୁସର। ଜଷ୍ଟ ପ୍ୟାନ୍ କରନ୍ତୁ ଏଇଠିକି, ଆମ ପ୍ରଡ୍ୟୁସର ଅଛନ୍ତି। ସୋ ଏଇ ଦୁଇ ଜଣଙ୍କର ହେଉଛି ଶ୍ରେୟଟା ସବୁଠୁ ବେଶୀ ଯେ ସେମାନେ ଗୋଟେ ଓରିଜିନାଲ ଷ୍ଟୋରିକୁ ନେଇକି ଏମାନେ ଚେଷ୍ଟା କରିଛନ୍ତି, ଯାହାକୁ ପ୍ରଥମେ ଥିଏଟରରେ କରାହେଇଥିଲା, ଏଠାରେ ଆପ୍ରିସିଏସନ୍ ମିଳିଥିଲା। That means ଯେଉଁ ଷ୍ଟୋରି ହେଇଛି, ସେ ଷ୍ଟୋରିକୁ ଲୋକ ଭଲ ପାଇଛନ୍ତି। ତ ସେଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ ଯେ ଯେଉଁଟା କୁହାଯାଉଥିଲା ଯେ ଓଡ଼ିଆ ଭିତରେ କ'ଣ ଏମିତି କିଛି ନାହିଁ ଜିନିଷ, ମାନେ ଓଡ଼ିଆ ଡିରେକ୍ଟର ହଉ ବା ପ୍ରଡ୍ୟୁସରଙ୍କ ଭିତରେ କିଛି ନୂଆ ଜିନିଷ କରିବାର ନାହିଁ, ଏଇଟା ହେଉଛି ଜିନିଷଟା ଯେଉଁଟା ମୌଳିକ ଜିନିଷ। ଆଉ ଏତେ ବର୍ଷ ହେଲା ଯେଉଁଟା ମୁଁ କହି ଆସୁଛି ସବୁବେଳେ, ଆମ ପାଖରେ ପୋଟେନ୍ସିଆଲ୍ ରହିଛି କରିବା ପାଇଁ, କିନ୍ତୁ ଆମେ ଟିକେ ସମୟ ଆଉ ଟିକେ ପରିଶ୍ରମ ପାଇଁ ଆମେ ଅଟକି ଯାଉଛେ। ସେତିକି ପରିଶ୍ରମ ଆଉ ସେତିକି ଯଦି ସମୟ ଆମେ ଦେଇଦିଅନ୍ତେ, ତାହେଲେ କେଉଁଠୁ ଇନ୍ସପାୟାର ହେଉଛନ୍ତି ସେଇଟା ବଡ଼ କଥା ନୁହେଁ, କିନ୍ତୁ କଥା ହେଉଛି ଯେ ଆମେ ତା ଦେହରେ ଆମର ଇନପୁଟ୍ କ'ଣ ଦେଉଛେ, ଆମ ଦର୍ଶକକୁ କ'ଣ ପସନ୍ଦ ଅଛି, ଆମେ କ'ଣ କରୁଛେ, ସେଇଟା ହେଉଛି ବଡ଼ ଜିନିଷ। ଆଣ୍ଡ ମୋର ଯଦି କ୍ୟାରେକ୍ଟର କହିବେ, ତାହେଲେ ଗୋଟେ ୱାର୍ଡ଼ରେ କହିବି, ମୋର କ୍ୟାରେକ୍ଟର ହେଉଛି ଆଜ୍ଞା ଯମ। ସୋ ଯମକୁ ଲୋକ ଡରନ୍ତି, ଏ ଯମକୁ ଲୋକ ଭଲ ପାଆନ୍ତି, ଆଉ ସମସ୍ତେ ଚାହିଁବେ ଯେ ଏ ଯମକୁ ନିଜ ଘରେ ଯଦି କାମ କରିବା ପାଇଁ ରଖିପାରିବେ, ତାହେଲେ ସେମାନଙ୍କର ଭଲ ପାଇବା ଯଦି ନଥାନ୍ତା, ତାହେଲେ ହୁଏତ ମୁଁ ବି ଏତେ ବର୍ଷ ଏଇଠି ନଥାନ୍ତି। ତେଣୁକରି ତାଙ୍କର ଭଲ ପାଇବା ରହିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ବି ଜଣେଇବି, ଅଭିନନ୍ଦନ ଜଣେଇବି। ଆଉ ବାକି ରହିଲା ଫିଲ୍ମ ପାଇଁ, ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କ ଦିଲ ତ ନିଶ୍ଚିତ ଭାବରେ ବୋଲେ ବୋଲେ କହିବ। ଆଣ୍ଡ ଅଲରେଡ଼ି ଯେଉଁ ଗୀତ ଗୁଡ଼ିକ ରହିଛି, ବହୁତ ଭଲ ଅଛି ଗୀତ ଗୁଡ଼ିକ। ସେ କୁକୁର ଗୀତ ହଉ ବା ଜୀବନ ଗୀତ ହଉ ବା କ'ଣ ସେଟା ପୋଷ୍ଟର ୱାଲପେପର କରିଦେବି ସେ ଗୀତ ହଉ, all the songs are very good. So ଗୀତ ବି ଭଲ ହେଇଛି। ସୋ ଓଭରଅଲ୍ ଗୋଟେ ଯେଉଁଟା ଡାଇରେକ୍ଟର କହୁଥିଲେ କୈଳାସ ଯେ ସୋସିଆଲ ଷ୍ଟିଗ୍ମା ଯେଉଁ ରହିଛି ଆମର ସୋସାଇଟି ଭିତରେ, ଆମର ଇନ୍ ଆଣ୍ଡ ଆରାଉଣ୍ଡରେ, ଆମ ପରିବାର ଭିତରେ, ଆମ ସୋସାଇଟିରେ ଯାହା ଘଟୁଛି, ଆମେ ହୁଏତ କେତେବେଳେ କେମିତି ତାକୁ ଆମେ ଓଭରଲୁକ୍ କରିଯାଉଛେ। ଆମେ ଦେଖୁଛେ କିନ୍ତୁ ଓଭରଲୁକ୍ କରିଯାଉଛେ। ଏଠି ଚେଷ୍ଟା କରିଛୁ ଆମେ ଏମିତି କିଛି ଜିନିଷକୁ, ସବୁ ଜିନିଷ ତ ହେଇପାରିବନି 2.5 ଘଣ୍ଟା ଭିତରେ କ୍ୟାପଚର, କିନ୍ତୁ ଚେଷ୍ଟା କରିଛେ ଗୁଡ଼ାଏ ଜିନିଷକୁ ଯେଉଁଗୁଡ଼ାକୁ କି ଆମେ ଦେଖୁଛେ ଇନ୍ ଆଣ୍ଡ ଆରାଉଣ୍ଡରେ, ସେ ଜିନିଷ ଗୁଡ଼ାକୁ ଆମେ ଚେଷ୍ଟା କରିଛେ ଏଇ ସୋସିଆଲ ଷ୍ଟିଗ୍ମାକୁ ଲୋକଙ୍କ ନଜରକୁ ଆଣିବା ପାଇଁ। ଆଣ୍ଡ ଲୋକ ତା ପ୍ରତି ବି ସତର୍କ ହେବେ ଆଣ୍ଡ ଆୱେୟାର ହେବେ। ଆଣ୍ଡ କାଲି ସକାଳେ ବି ଆମେ ଦେଖିବା ଯେ ନିଶ୍ଚିତ ଭାବରେ କିଛି ଲୋକ ଯେମିତି ଆମର ଲୋକମାନେ ରାସ୍ତା କଡ଼ରେ ପଡ଼ିକି ରହିଛନ୍ତି, କିଛି ହେଇଛି, କିଏ ଗୋଟେ ସାର୍ଟଟେ ଦେଇଦେଲା, ଶୀତ ଦିନେ କିଏ ଗୋଟେ କମ୍ବଳ ଦେଇଦେଲା। ସୋ ଏ ଜିନିଷ ବି ହୁଏତ ମୋତେ ଲାଗୁଛି ଦେଖିବାକୁ ମିଳିବ ଆମ ଲୋକଙ୍କ ଭିତରେ ପୁଣି ଥରେ ସେ ମଣିଷତ୍ୱଟା ପୁଣି।
ଇଏ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ଏତେ ବଡ଼ ରିସ୍କ ନେଇ ପିଲା ଦୁଇ ଜଣ ଆମର କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ, ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ। ଆଉ ସବୁ ଏଡ଼େ ଏଡ଼େ ଷ୍ଟାରଙ୍କୁ, ମିହିର ଭାଇ, ମୁନା ଭାଇ, ମାନେ ପ୍ରିୟଙ୍କା ଅପା, ମାନେ ସବୁ ବଢ଼ିଆ ବଢ଼ିଆ, ଯିଏ ଯେଉଁ ଜାଗାରେ ଫିଟ୍ ଷ୍ଟାର ନେଇଛନ୍ତି, ନାଟକଟାକୁ ସିନେମା କରିକି ଦେଖେଇଛନ୍ତି, ମୌଳିକ ଷ୍ଟୋରିକି ନେଇଛନ୍ତି, ଏତେ ବଡ଼ ରିସ୍କ ନେଇଛନ୍ତି। ଓଲେ ଓଲେ ଦିଲ୍ ବୋଲେ, ଆପଣ ସିନେମା ଦେଖିକି ଦିଲ୍ରେ କହିବେ।